ଶୁଭ ସକାଳ ପିଲାମାନେ। ଭାଷା ଶ୍ରେଣୀ ପାଇଁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଦେଓଗାଁ ନୋଡ଼ାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଭାସିଯା ମୋର କାଗଜ ଡଙ୍ଗା ପଢ଼ିବା। କାଗଜ ଡଙ୍ଗା ତୁମେ ତିଆରି କରି ଜାଣିଛ? କାଗଜର ଡଙ୍ଗା। ଏଇ ପିଲାଟିକୁ ଦେଖ ତୁମେ, ଗୋଟିଏ କାଗଜରେ ଡଙ୍ଗା ତିଆରି କରିଛି। ଆଉ କ'ଣ କରୁଛି ସେ? ବର୍ଷା ପାଣିରେ ଭସଉଛି। ଏଇ ଡଙ୍ଗାକୁ ଯଦି ଆମେ ପାଣିରେ ଛାଡ଼ିଦେବା, ତାହେଲେ ସେ ପାଣି ଯେଉଁ ଦିଗକୁ ଯାଉଥିବ, ସେହି ଦିଗକୁ ସେହି ଡଙ୍ଗାଟି ଭାସି ଭାସି ଚାଲିଥାଏ। ତୁମ ପରି ପିଲାମାନେ ଏହିପରି କାଗଜମାନ ଡଙ୍ଗା ତିଆରି କରି ଏହିପରି ବର୍ଷା ହେଲେ ଭସାଇଥାନ୍ତି, ଖୁବ୍ ଆନନ୍ଦ ପାଆନ୍ତି। ତୁମେମାନେ ମଧ୍ୟ ଭସେଇଥିବ, ତୁମେ ବି ଆନନ୍ଦ ପାଇଥିବ। ଖୁବ୍ ମଜା ଲାଗେ ନା ଏହିପରି ଡଙ୍ଗା ଭସେଇଲେ? ଆଜି ଆମେ ଏହି ଭାସିଯା ଆମର କାଗଜ ଡଙ୍ଗା କବିତାଟି ପଢ଼ିବା। ଏହି କବିତାଟିକୁ ପ୍ରଥମେ ଆମେ ସ୍ୱର ଲଗେଇ ଗାଇବା। ତୁମେ ସମସ୍ତେ ସ୍ୱର ଲଗେଇ ଗାଇବା ପାଇଁ ଚେଷ୍ଟା କରିବ ଆଉ ସ୍ୱର ଲଗେଇ ଗାଇବ।
ପବନ ବହୁଛି ଝିପି ଝିପି, ମେଘ ବରସଇ, ବିଜୁଳି ଚମକେ, ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପରେ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ସୁମାରି। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। କାର୍ତ୍ତିକ ମାସେ ବୋଇତ ମେଳାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗି ଶୁଭ ନାରୀ କେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସିଲା ଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ପରି କେତେ ବରସାରେ, ଖେଳିଛି ତୋ ସାଥେ ପରି କେତେ ବରସାରେ। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା।
ଶୁଣିଲ ଗୀତଟି? ଖୁବ୍ ଭଲ ଲାଗିଲା ନା? ଏହିପରି ତୁମେମାନେ ମଧ୍ୟ ଗାଇବ। କବିତାଟିକୁ ତୁମେ ମନେ ମନେ ପଢ଼ିବ, ଥରେ, ଦୁଇଥର, ତିନିଥର ପଢ଼ିବ। ତାପରେ ସେଥିରେ କେଉଁ କେଉଁ ଶବ୍ଦ ତୁମକୁ କଠିନ ଲାଗୁଛି ବାଛି ଲେଖିବ, ଆଉ ସେଗୁଡ଼ିକର ଅର୍ଥ ତୁମ ଘରେ ବାପା, ମା, ବଡ଼ ଭାଇ ଭଉଣୀ ଏମାନଙ୍କ ଠାରୁ ପଚାରି ବୁଝିନେବ। ଆଉ ଆମ ବହିରେ ମଧ୍ୟ କେତୋଟି ନୂଆ ଶବ୍ଦ ଦେଇଛି, ଆମେ ସେହି ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ଓଳି, ଅସୁମାରୀ, ମଙ୍ଗ, ମେଲାଣି, ଦରିଆ, ତିଳେ, ବିଦାୟ, ଭେଳା ଭେଳା, ଭରସା, ଏହି ଶବ୍ଦ ଗୁଡ଼ିକର ଅର୍ଥ ଆମେ ଜାଣିବା। ଓଳି, ଓଳି ମାନେ ଉପର ଓଳି, ସକାଳ ଓଳି, ଏହିପରି ଓଳି ମଧ୍ୟ ଥାଏ। କିନ୍ତୁ ଏହି କବିତାରେ ଓଳି ଅର୍ଥ ହେଉଛି ସେ ଯେଉଁ ଘରେ ଛପର କରାହେଇଥାଏ, ସେହି ଛପରର ଶେଷ ଅଂଶ ଯେଉଁଠି ତଳକୁ ନୁଆଣିଆ ହେଇକରି ଥାଏ, ତାହାକୁ ଓଳି ବୋଲି କୁହାଯାଏ। ସେହି ଓଳି ଲଗେଇ ଯଦି ଆମେ ଗୋଟିଏ ବାକ୍ୟ ଗଢ଼ିବା, ବର୍ଷା ଛାଡ଼ିଗଲେ ମଧ୍ୟ ଓଳିରୁ ଟୋପା ଟୋପା ହେଇ ପାଣି ପଡ଼ୁଥାଏ। ଅସୁମାରୀ, ଅସୁମାରୀ ମାନେ ହେଉଛି ଅସଂଖ୍ୟ। ବର୍ଷା ଛାଡ଼ିଗଲା ପରେ ଦେଖିବ ତୁମେ, ସେହି ପାଣିରେ ତଳେ ଯେଉଁ ପାଣି ଥାଏ, ସେ ପାଣିରେ ବିନ୍ଦୁ ବିନ୍ଦୁ ହେଇ ଫୋଟକା ମାନେ ବହୁତ ଗୁଡ଼ିଏ ଥାଏ, ଅସଂଖ୍ୟ ଥାଏ। ମଙ୍ଗ, ମଙ୍ଗ ମାନେ ହେଉଛି ଡଙ୍ଗାର ଗୋଟିଏ ଭାଗ, ଶିରୋଭାଗ। ସେହି ଡଙ୍ଗାର ମଙ୍ଗକୁ ସଳଖି ଧରି ନାଉରିଆ ଡଙ୍ଗା ଚଲେଇଥାଏ। ମେଲାଣି, ମେଲାଣି ମାନେ ବିଦାୟ, ବିଦାୟ ନେଇଥାନ୍ତି। ଆମ ସ୍କୁଲ ସରିଗଲେ 4ଟାରେ ଆମେ ସମସ୍ତେ ସମସ୍ତଙ୍କୁ ବିଦାୟ ନେଇଥାଉ, ସ୍କୁଲରୁ ବିଦାୟ ନେଇଥାଉ। ଦରିଆ, ସମୁଦ୍ର। ଇଂରେଜମାନେ ସାତ ଦରିଆ ପାରି ହୋଇ ଆମର ଭାରତକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ। ତିଳେ, ତିଳେ ମାନେ ହେଉଛି ଟିକିଏ। ଶିକ୍ଷକଙ୍କ ସତର୍କବାଣୀ ପ୍ରତି ଏବେ କାହାରି ତିଳେ ହେଲେ ଖାତିର ନାହିଁ, ପିଲାମାନଙ୍କର ଖାତିର ନାହିଁ। ବିଦାୟ, ବିଦାୟ ଅର୍ଥ ବିଦାୟ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ହେଉଛି ବିଦାୟ। ଭେଳା ଭେଳା ମାନେ ସମୂହ। ଭେଳା ଭେଳା ମାନେ ସମୂହ ଭାବରେ ଅନେକ ଗୁଡ଼ିଏ ଡଙ୍ଗା ରହିଥାଏ ବା ଜାହାଜ ରହିଥାଏ, ତାହାକୁ ଭେଳା ଭେଳା ଜାହାଜ ରହିଛି ବୋଲି କୁହାଯାଏ। ଭରସା, ଭରସା ମାନେ ନିର୍ଭର କରିବା। ମୋର ତୁମର ଉପରେ ଭରସା ଅଛି, ମୁଁ ତୁମ ଉପରେ ନିର୍ଭର କରୁଛି। ଏହିପରି ଏହି ଶବ୍ଦ ଗୁଡ଼ିକର ଅର୍ଥ ତୁମେ ଲେଖିନିଅ ଏବଂ ତାହା ଜାଣିବା ପାଇଁ ଚେଷ୍ଟା କରିବ। ବାରମ୍ବାର ପଢ଼ିଲେ ମନେ ରହିଯାଏ। ଆଜି ଆମେ ପ୍ରସଙ୍ଗଟିର ଅର୍ଥ ଜାଣିଲେ। ଆମେ ପରବର୍ତ୍ତୀ ଶ୍ରେଣୀରେ ଏହି ପ୍ରସଙ୍ଗଟିର ସାର କଥା ବୁଝିବା। ତାହେଲେ ଆଜି ଆମେ ଏତିକି ପଢ଼ିବା। ତୁମ ପାଇଁ କାମ ହେଲା ଯେ ତୁମେ କାଗଜରେ ଗୋଟିଏ ଗୋଟିଏ ଡଙ୍ଗା ତିଆରି କରିବ ଆଉ ତୁମ ମାଆକୁ ଦେଖେଇବ ଠିକ୍ ହେଇଛି କି ନାହିଁ। ତାହେଲେ ଆଜି ଏତିକି, ଧନ୍ୟବାଦ।